ଜଣେ ମୂକ, ବଧିର, ମାନସିକ ତଥା ଶାରୀରିକ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ କରିବା ମାମଲାର ଶୁଣାଣି କରି ମାନ୍ୟବର ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ଆଜି 6 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 5000 ଟଙ୍କା ଜୋରିମାନା ଦଣ୍ଡାଦେଶ ଦେଇଛନ୍ତି। ଅର୍ଥ ଅନାଦାୟ ଦେଲେ ଅଭିଯୁକ୍ତ ଅଧିକ 1 ବର୍ଷ କାରାଦଣ୍ଡ ଭୋଗିବା ନେଇ ରାୟ ଦେଇଛନ୍ତି। ଘଟଣାଟି 2015 ମସିହା ସେପ୍ଟେମ୍ବର 22 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ କେନାପାଲିରେ ଘଟିଥିଲା। ସେତେବେଳେ ସମ୍ପୃକ୍ତ ନାବାଳିକାକୁ 12 ବର୍ଷ ହୋଇଥିଲା। ନାବାଳିକାଟି ତା ଘର ବାରଣ୍ଡାରେ ଏକୁଟିଆ ବସିଥିବା ବେଳେ ଅଭିଯୁକ୍ତ ଅନିଲ କୁମାର ମହାନ୍ତ ସୁଯୋଗ ନେଇ ତାକୁ ଦୁଷ୍କର୍ମ କରିଥିଲା। ତେବେ ନାବାଳିକାର ମା ଘରକୁ ଫେରିବା ଦେଖି ଅଭିଯୁକ୍ତ ଅନିଲ ଦୌଡ଼ି ପଳାଇଥିଲା। ଏନେଇ ନାବାଳିକାର ବାପା ଲହୁଣୀପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଲହୁଣୀପଡ଼ା ପୋଲିସ ଲହୁଣୀପଡ଼ା ଥାନା କେସ୍ ନମ୍ବର 117ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ସମସ୍ତ ତଥ୍ୟକୁ ଏକତ୍ର କରି ଲହୁଣୀପଡ଼ା ପୋଲିସ ଅଭିଯୁକ୍ତ ଅନିଲକୁ ତା ଘର ରାଇକେଲା ପୋଷରୁ ଗିରଫ କରି ଦଫା 376ରେ କୋର୍ଟ ଚାଲାଣ କରିଥିଲା। ସେହି ମାମଲାର ଶୁଣାଣି କରି ଆଜି ପୋକ୍ସୋ କୋର୍ଟର ସ୍ୱତନ୍ତ୍ର ବିଚାରପତି ପାର୍ଥସାରଥୀ ପଟ୍ଟନାୟକ ତାଙ୍କର ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। ଏହି ମାମଲାର ଶୁଣାଣି ଗତ 23 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଅନ୍ତିମ ରାୟ ପ୍ରକାଶ ପାଇଛି। ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଦେବାଶିଷ ମିଶ୍ର ମାମଲା ପରିଚାଳନା କରୁଥିବା ବେଳେ ଡିଫେନ୍ସ ଓକିଲ ଭାବେ ବିନୟ ଦାସ ଯୁକ୍ତି ଲଢ଼ିଛନ୍ତି। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀ ରିପୋର୍ଟ, ଚେତନା ଏକ୍ସପ୍ରେସ୍।